ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋର ଅଲ୍ଟ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। I Hope କି ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଗାଇସ୍, ବର୍ତ୍ତମାନ ମୁଁ ଘରୁ ବାହାରି ଯାଇଛି। ତ ମୁଁ ବର୍ତ୍ତମାନ ଯାଉଛି ଜାର୍ଗିପଡ଼ା, ଯେଉଁଟାକି ଅଛି ଆମର PJD club. ଆଜି ସେଇ କ୍ଲବ୍ଟି ଯାଉଛି କନ୍ଧମାଳ ମହୋତ୍ସବକୁ। ତ ମୁଁ ସେଇ ଟିମ୍ ସହିତ ଯାଉଛି ଆଉ ଆମ କନ୍ଧମାଳ କୁଇ କଲଚରକୁ ନେଇକି ପ୍ରୋଗ୍ରାମ୍ ଅଛି, ସେଇଆ ମୁଁ ଆଜି ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା କନ୍ଧମାଳ ମହୋତ୍ସବ ଫୁଲବାଣୀ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ମୋର ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଟୋଟାଲ କାମ କରୁନା ବୋଲି ସାର୍।
ଟୋଟାଲ କାମ କରୁନି?
ସାର୍, 100 ମିଟର ପର୍ଯ୍ୟନ୍ତ ସେ ଖୁଣ୍ଟ ତଳକୁ ଆସି କିଏ ଫୋନ୍ କରିବ ସାର୍?
ଆମ ଗାଁ ପାଖରେ ସେମିତି ଗୋଟେ ଅସୁବିଧା ହେଇଯାଇଛି।
ତ ଗାଇସ୍, ବର୍ତ୍ତମାନ ଆମେ ଆସିଥିଲୁ BSNL office ଆଉ ଏଇଟା ଆମର ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲୁ। ତ ଏବେ ବର୍ତ୍ତମାନ ଯିବା ଷ୍ଟାଡ଼ିୟମ୍ ପଟେ। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଡ଼ିୟମ୍। ତ ବର୍ତ୍ତମାନ ଆମେ ଟିକେ ବୁଲିକି ଦେଖିବା କ'ଣ କ'ଣ ସବୁ ଆସିଛି। ତ କୃଷି ଯନ୍ତ୍ରପାତି ସବୁ ଏଇ ଜାଗାରେ ଅଛି, ତ ସେଇଆ ବି ଆଜି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଷ୍ଟାଡ଼ିୟମ୍ ପଟେ ଟିକେ ବୁଲିବା। ତ ଗାଇସ୍, ବର୍ତ୍ତମାନ ଯିବା ଷ୍ଟାଡିୟମ ପଟେ ବୁଲିବା, କ'ଣ କ'ଣ ସବୁ ଅଛି ସେ ଦେଖିବା। ତ ଗାଇସ୍, ଏଇଟା ହଉଛି କଣ୍ଟ୍ରୋଲ ରୁମ୍। ତ ଏପଟେ ସବୁ ବୁଲିକି ଦେଖିବା। ତ ଗାଇସ୍, ଏବେ ଭିଡ଼ କିଛି ନାହିଁ, ତ ସନ୍ଧ୍ୟାବେଳେ ଭିଡ଼ ହବ। ଦେଖିପାରୁଥିବେ ସବୁ ଖାଲି ଖାଲି। ତ ଗାଇସ୍, ଆଜି ମୁଁ ବର୍ତ୍ତମାନ ଷ୍ଟାଡିୟମରେ ଅଛି। ତ ଦେଖିପାରୁଥିବେ ତ ସାରା। ତ ସନ୍ଧ୍ୟାବେଳେ ପ୍ରୋଗ୍ରାମଟା ଷ୍ଟାର୍ଟ ହବ। ତ ବର୍ତ୍ତମାନ ଏବେ ସାଉଣ୍ଡ ଟେଷ୍ଟିଂ ଚାଲିଛି, ଏପଟେ ପେଣ୍ଡାଲ ଅଛି। ତ ଦେଖିପାରୁଥିବେ କେମିତି ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ଷ୍ଟାଡିୟମ ଭିତରେ ଅଛି। ତ ଆମେ ବର୍ତ୍ତମାନ ଯିବା ପେଣ୍ଟିଂ ରୁମ୍। ତ ଆମ ଟିମ୍ ସବୁ କେମିତି ପେଣ୍ଟିଂ ହଉଛନ୍ତି, ତ ସେଇଆ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ପେଣ୍ଟିଂ ରୁମ୍ ଭିତରକୁ ଯିବା। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ପେଣ୍ଟିଂରେ ବ୍ୟସ୍ତ। ତ ଆମ ରମାକାନ୍ତ ପୁତ୍ର ପୁରା ପେଣ୍ଟିଂ ହେଇଯାଇଛନ୍ତି। ଗାଇସ୍, ସମସ୍ତେ ପେଣ୍ଟିଂ ହେଇସାରିଲାଣି। ତ ଆମର ପ୍ରୋଗ୍ରାମ କିଛି ସମୟ ପରେ ଷ୍ଟାର୍ଟ ହବ। ତ ପରି ଭାଇ ଗେଟଅପ ରେ ବହୁତ ବଢିଆ ଦେଖାଯାଉଛ, ଭୟଙ୍କର ଦେଖାଯାଉଛ। ତ ଏପଟେ ଝିଅମାନେ ସବୁ ରେଡି ହେଇ ସାରିଲେଣି। ସବୁ ରେଡି ତ? ବହୁତ କ୍ୟୁଟ ଦେଖାଯାଉଛି ଏମିତି ପେଣ୍ଟିଂ ହେଲା। ତ ବର୍ତ୍ତମାନ ପୁଣି ଦେଖା ହବା ଷ୍ଟେଜରେ। ତ ଗାଇସ୍, ବର୍ତ୍ତମାନ ଆମର ଶୋ ଷ୍ଟାର୍ଟ ହବ। ତ କିଛି ସମୟ ପରେ ବର୍ତ୍ତମାନ ଷ୍ଟେଜକୁ ଯିବା। ତ ସମସ୍ତେ ରେଡି ହେଇ ସାରିଲେଣି। ହାଇ କର, ହାଇ କର ଟିକେ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ ରେଡି।
ଆଦିବାସୀ ଲୋକ ନୃତ୍ୟ ଉପରେ ପରିବେଷଣ କରିବେ ଏକ ନୃତ୍ୟ। ନିହାତି ଭାବେ ଆସନ୍ତୁ ସ୍ୱାଗତ କରିବା ଆଦିବାସୀ ନୃତ୍ୟ ଜାଗିପଡ଼ା ଫିରିଙ୍ଗିଆ।
No.
କରତାଳି ଦେଇ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ଆମନ୍ତ୍ରଣ କରିବା ସାଂସ୍କୃତିକ ନୃତ୍ୟ ଦଳ ଜାର୍ଗିଲାରୁ
ତ ଗାଇସ୍, ବର୍ତ୍ତମାନ ଆମର ପ୍ରୋଗ୍ରାମ ସରିଯାଇଛି, ତ ଟିକେ ବୁଲାବୁଲି କରୁଛୁ। ତ ମୋ ସହିତ ପରିଚିତ ଭାଇ ଅଛନ୍ତି ଆଉ ଭଉଣୀମାନେ ମଧ୍ୟ, ତ ସମସ୍ତେ ମିଶିକି ବୁଲୁଛୁ। ତ ଚାଲନ୍ତୁ, କ'ଣ କ'ଣ ଅଛି ସେଇଆ ସବୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଏନ୍ଜୟ କରନ୍ତୁ। ଏପଟେ ସବୁ ସମ୍ବଲପୁରୀ ଲୁଗାପଟା ଆସିଛି ନାଇଁ?
ଏପଟେ ସେପଟେ କିଏ ବି ଖାନା ଖାନା ଦେବି କିନ୍ତୁ।
କାନା ଆଚାର, ପାମ୍ପଡ଼ ବ୍ରହ୍ମପୁର ଗଞ୍ଜାମରୁ ଆସିଛି। ତ ଗାଇସ୍, ଦେଖିପାରୁଥିବେ ଏପଟେ ସବୁ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ ଆସିଛି। ଏଠାରେ ପାଇଲ୍ସ ମାନେ ମେଡ଼ିସିନ ସବୁ ଏ ଜାଗାରେ। ବଡ଼ ବଡ଼ ଖଣ୍ଡା। ତ ସବୁ ଏପଟେ ସବୁ ଆଚାର। କଣ ଡ୍ରେସ୍ ବଢ଼ିଆ ବଢ଼ିଆ ଅଛି।
ଭଲ
ତ ପରିଚିତ ଭାଇ ଡ୍ରେସ୍ କ'ଣ ପରିଚିତ ଭାଇ ଚେଞ୍ଜ କରୁ।
ନାଇଁ, ଝିଅମାନେ କହିଲେ କି ମତେ ଏଇଟା ବହୁତ ପସନ୍ଦ ଲାଗୁଛି ଆଉ ଏଇଟା ମତେ କିଣିଦେ ବୋଲି କହୁଛନ୍ତି।
ଝିଅମାନେ
ହେଲେ କଣ କରିବା ଦେଖୁଛୁ ଆଉ।
ତୋ ପାଇଁ ବେଶୀ ରେଟ୍ ହେଇଗଲା। ସବୁ ଏ ଜାଗାରେ ସବୁ ଭାଲୁ ଜ୍ୟାକେଟ ଗୁଡ଼ା ମିଳୁଛି ନା, ଗାଈ ଜ୍ୟାକେଟ ସବୁ।
ନାଇଁ, ଏକ୍ସଟ୍ରା ଯାଇପାରିବ ନାହିଁ।
ଏ ଭଗବାନ, ଏଠି ତ ବାଘ ଜ୍ୟାକେଟ ଗୋଟେ ଆଇଛି।
ମିଶିକି ଯିବା, ଏକ୍ସଟ୍ରା ନାହିଁ। ନୋ ଚାନ୍ସ। ଆସ ଯିବା।
ଚାଲ ଚାଲ, ଆଗେ ଚାଲ।
ଅନେକ ଅନେକ ଧନ୍ୟବାଦ ଭଲ ପାଇ କଳାକାର ସେ ପାହାଡ଼ ଝରଣାର କୂଳକୂଳ
ଭାଇ, ଗୋଟେ ଫୁଲ ବାଲା।
ବିଚରଣ ପର୍ଯ୍ୟଟକମାନଙ୍କର ମନରେ ସେ ହଉ ସେ ଲୋକ ମଞ୍ଚରେ ପରିବେଷଣ କରିବେ ଆଦିବାସୀ ନୃତ୍ୟ ବନଦେବୀ କଳା।
ଆମେ ଟ୍ରେନକୁ।
Ini ba mai nga. Ini ba mai. Ano ba mai. Guys, just enjoy କରୁଥିଲୁ। ହଉ। କେତେ ସ୍ପିଡ! ବର୍ତ୍ତମାନ ଆମେ କଲ୍ୟାଣ ମଣ୍ଡପ ଆସିଯାଇଛୁ। ମିର୍ଚି ଦିଆ ହଉଛି। ଟିକେଟ କାଟିବୁ। ସାଧା ଏଇପଟେ ଆଉ ମଟନ ସେପଟେ ଆଉ ଚିକେନ ଗଲେ ସେପଟେ।